ରାଜଧାନୀ ଲୁମ୍ବିନୀ ବିହାର ରାଧାକୃଷ୍ଣ ମନ୍ଦିରରେ ଇନ୍ଦୁମତୀ ମିଶ୍ରଙ୍କ ପୁସ୍ତକ ସମାପିତା ଉନ୍ମୋଚିତ ହୋଇଛି। ଏଥିରେ ଆଧ୍ୟାତ୍ମିକ ଠାରୁ ଆରମ୍ଭ କରି ଦେଶାତ୍ମଭାବ କବିତା ସ୍ଥାନ ପାଇଛି। ପ୍ରାୟ 39ଟି କବିତା ସ୍ଥାନ ପାଇଥିବା ବେଳେ ଏହା ବିଭିନ୍ନ ବର୍ଗର ପାଠକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିବ ବୋଲି ଆଶା ରଖିଛି ପ୍ରକାଶନୀ ସଂସ୍ଥା।
ସେ ଶ୍ରୀକୃଷ୍ଣଙ୍କର ଆଧାରିତ ଗୀତ ସବୁ ଲେଖିଛି। ତା ଭିତରେ ମଧ୍ୟ ହାସ୍ୟରସାତ୍ମକ ଅଛି, ଉପଦେଶାତ୍ମକ ଅଛି, ଦେଶାତ୍ମବୋଧକ ଅଛି, ସରସ୍ୱତୀ ବନ୍ଦନା ଅଛି। ଏସବୁ ସବୁଗୁଡ଼ିକ ଏକାଠି କରିକିରି, ସବୁଥିରୁ ଏକାଠି କରିକିରି 39ଟି ଗୀତ ମୁଁ ଛପେଇଛି। ଆଚ୍ଛା, ସେଇଟା ସେ ସାଧାରଣତଃ ଓଲ୍ଡର ଜେନେରେସନ୍ ମାନଙ୍କୁ ବେଶୀ ଆଦୃତ କରିବ। ଆଉ ହାସ୍ୟରସାତ୍ମକ କବିତା ଯେଉଁ ଗୋଟେ ଦୁଇଟା ସେ ଲେଖିଛି ସେଇଟା ଏବଂ ଇଏ ଉପଦେଶାତ୍ମକ, ସେଇଟା ଯୁବକ ମାସକୁ ମଧ୍ୟ ଆକୃଷ୍ଟ କରିବ।